ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଫିସ କାର୍ଯ୍ୟାଳୟ ପରିସର ଏବଂ ତହସିଲ ଅଫିସ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ସହ 75ତମ ବନ ମହୋତ୍ସବ ଦିବସ ପାଳିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯଥା ମା ଭଣ୍ଡାର ଘରୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶପୁର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଦଶପୁରରେ ମଧ୍ୟ ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ କରାଯାଇଛି। ବୃକ୍ଷରୋପଣ ଏବଂ ଏହାଦ୍ୱାରା ଜଙ୍ଗଲ ସୃଷ୍ଟି କରାଇ ପରିବେଶ ସନ୍ତୁଳନ କରିବା, ଜଙ୍ଗଲ ସୁରକ୍ଷା, ବର୍ଷା, ଚାଷ, ବାୟୁମଣ୍ଡଳର ପ୍ରଭାବ, ପୁଣି ଦୈନନ୍ଦିନ ଜୀବନରେ ବୃକ୍ଷର ମହତ୍ତ୍ୱ ବିଷୟରେ ଅଧିକାରୀ ବୃନ୍ଦ ଏବଂ ସମାଜସେବୀ ନିଜ ନିଜ ଅଭିଭାଷଣରେ ପରିପ୍ରକାଶ କରିଥିଲେ। ଏହାସହ ବୃକ୍ଷରୋପଣ ଦିଗରେ ଜନସଚେତନତା ସୃଷ୍ଟି କରିବା ପାଇଁ ଉତ୍ସାହ କରିଥିଲେ। ବ୍ଲକ ଅଫିସ କାର୍ଯ୍ୟାଳୟ ଏବଂ ତହସିଲ ଅଫିସ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ସମୟରେ ଗୋଲାମୁଣ୍ଡା BDO Akshay Mita Kartik, tehsildar Chandan Nayak, forest range officer Chinmay Kumar Gartia, forester Ramesh Panda, BPM Sudhanshu Kumar Biswal, police ASI Hemant Harijan, ପ୍ରଧାନ ଶିକ୍ଷକ ମୟୂର ଭୋଇ, ରାଜସ୍ୱ ନିରୀକ୍ଷକ ଶୋଭା କିଶୋର ମଲ୍ଲିକ ଏବଂ ସମସ୍ତ ବ୍ଲକ ପ୍ରଶାସନ କର୍ମଚାରୀଙ୍କ ସହିତ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏସ୍ଏଚ୍ଜି ମହିଳା ଓ ସମାଜସେବୀ ତଥା ପ୍ରକୃତିର ବନ୍ଧୁ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଡମ୍ବରଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।